ବୋଧହୁଏ ଏ ପୃଥିବୀରୁ ଆଉ ଏକ ପ୍ରଜାତି ନିଶ୍ଚିହ୍ନ ହୋଇଯିବ, କାରଣ ଅସୁରକ୍ଷିତ ବାଘ ମାମୁଁ। ଶିକାରଙ୍କ ଲୋଲୁପ ଦୃଷ୍ଟିରୁ ନିସ୍ତାର ପାଉନାହାନ୍ତି ଓଡ଼ିଶାର ବାଘ। ଲାଗୁଛି ଯେମିତି ଓଡ଼ିଶା ପାଲଟିଛି ବାଘ ଛାଲ ଚୋରାଚାଲାଣର ହବ୍। ମାରି ଦେଉଛନ୍ତି, ଲୁଟି ନେଉଛନ୍ତି, ସେ ଛାଲ ହେଉ କିମ୍ବା ଦାନ୍ତ, କିଛି ବି ଛାଡ଼ୁନାହାନ୍ତି ଏଇ ବାଘ ହନ୍ତାମାନେ। କେବେ ଧରା ପଡ଼ୁଛନ୍ତି ତ ଆଉ କେବେ ଖସି ଯାଉଛନ୍ତି। ଏସ୍ଟିଏଫ୍, ବନ ବିଭାଗ ଅନେକ ଜାଗାରେ ଚଢ଼ାଉ କରୁଛି ସତ, କିନ୍ତୁ ଛୋଟ ବେପାରୀଙ୍କୁ ଧରି ବାହା ବାହା ସାଉଁଟିବା ପରେ ଚୁପ୍ ହୋଇ ବସିଯାଉଛି, ଯାହାଫଳରେ ଦିନ ଦ୍ୱିପହରେ ମଧ୍ୟ ବେଧଡ଼କ ଭାବେ ଚାଲାଣ ହେଉଛି ବାଘ ଛାଲ। ଡିଲ୍ ବି ସେମିତି କୋଡ୍ ୱାର୍ଡ ମାଧ୍ୟମରେ ହେଉଛି, ଯାହାର ଟେର୍ ପାଉନାହିଁ ବନ ବିଭାଗ। ଡିଲ୍ ବି ସେମିତି କୋଡ୍ ୱାର୍ଡ ମାଧ୍ୟମରେ ହେଉଛି, ଯାହାର ଟେର୍ ପାଉନାହିଁ ବନ ବିଭାଗ, ଏସ୍ଟିଏଫ୍ ଓ ପୋଲିସ। ଥରେ ନଜର ପକାନ୍ତୁ, କ'ଣ ହୁଏ ଏ ବାଘ ଛାଲ, ନଖ ଓ ହାଡ଼। କାହିଁକି ଚୋରାଚାଲାଣ ହେଉଛି ଏସବୁ? ଏହାର ମୂଲ୍ୟ ଏତେ ବେଶୀ କାହିଁକି? ଆସନ୍ତୁ ଜାଣିବା ଏ ବିଷୟରେ। ବାଘ ଛାଲ ଓ ମୁଣ୍ଡ ଘରେ ଲଗାଇବା ଏକ ମର୍ଯ୍ୟାଦାର କଥା ଥିଲା। ତେବେ ବନ୍ୟଜନ୍ତୁ ସୁରକ୍ଷା ଆଇନ ପ୍ରଣୟନ ପରେ ଶିକାର କରିବା ଏବଂ ଏସବୁର ସାଜସଜା ଉପରେ ରୋକ ଲାଗିଛି। ତେବେ ବିଶେଷ କରି ପୁରାତନ ପ୍ରଥା ଅନୁସାରେ ବାଘର ନଖ ଛୋଟ ପିଲାଙ୍କ ବେକରେ ଲଗାଇଲେ ଥଣ୍ଡା, କାଶ ଓ ଅନ୍ୟାନ୍ୟ ରୋଗରୁ ରକ୍ଷା ମିଳିଥାଏ। ପ୍ରାପ୍ତବୟସ୍କ ବ୍ୟକ୍ତି ବାଘ ନଖକୁ ଧାରଣ କଲେ ଗ୍ରହଦୋଷ ଦୂର ହୋଇଥାଏ ବୋଲି ଅନ୍ଧବିଶ୍ୱାସ ରହିଛି। ବାଘ ଦାନ୍ତ ଓ ନଖକୁ ଲୋକେ ହାରରେ ଲକେଟ୍ କରି ପିନ୍ଧିଥାନ୍ତି। ଆଉ ବାଘର ହାଡ଼, ଲାଞ୍ଜ ଓ ଚମଡ଼ା ବିଶେଷ କରି ତନ୍ତ୍ର ସାଧନାରେ ସହାୟକ ହୋଇଥାଏ ବୋଲି ପୁରାତନ ଲୋକକଥା ରହିଛି। ତାନ୍ତ୍ରିକମାନେ ବାଘଛାଲ ଉପରେ ବସି ତନ୍ତ୍ର ସାଧନା କରିଥାନ୍ତି। ଏବେ ଆଧୁନିକ ଯୁଗରେ ମଧ୍ୟ ଏଭଳି ଅନ୍ଧବିଶ୍ୱାସରେ ଲୋକ ବାଘଛାଲ ବେପାରୀଙ୍କୁ ଯୋଗାଯୋଗ କରି ଅର୍ଡର କରିଥାନ୍ତି। ଭାରତୀୟ ବଜାରରେ ବାଘଛାଲର ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା, ଆଉ ଆନ୍ତର୍ଜାତିକ ମାର୍କେଟରେ ଏ ବାବଦରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ମିଳୁଛି। ତେଣୁ ବାଘ ପଛରେ ପଡ଼ିଛନ୍ତି ଶିକାରୀ। ଗତ ଜୁନ୍ ମାସରେ ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରୁ ଏକ ବାଘଛାଲ ଡିଲ୍ କରୁଥିବା ରାକେଟର ଭିଜୁଆଲ ଭାଇରାଲ ହେଲା, ଆଉ ସ୍ପେଶାଲ ଟାସ୍କ ଫୋର୍ସ ସେମାନଙ୍କୁ ଧରିଥିଲା। ଏହାପରେ ଏହି ଚୋରା ଚାଲାଣକାରୀଙ୍କୁ ଗୋଟିଏ ପରେ ଗୋଟିଏ ଧରିବାରେ ସଫଳ ହେଉଛି ଏସ୍ଟିଏଫ୍।
ଆମର STF plus forest department Bargarh plus ଯେଉଁ Wild Life Crime Control Bureau ଯେଉଁ ଆମ ରିଜନାଲ୍ ଅଫିସ୍ ଅଛି, ସେ ଗୋଟେ କମ୍ବାଇନଲି ଗୋଟେ ଅପରେସନ୍ ହେଇଥିଲା। ସେଥିରେ ଗୋଟେ ଲିଓପାର୍ଡ଼ ସ୍କିନ୍ ଜବତ ହେଇଥିଲା ଏବଂ 11ଟି ନଖ, ତା ସହିତ ଚାରୋଟି ଦାନ୍ତ ମଧ୍ୟ ଜବତ ହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ତିନି ଜଣଙ୍କୁ ବର୍ତ୍ତମାନ ଡିଟେନ୍ ଅଛନ୍ତି।
ଗତ 19 ତାରିଖରେ ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରୁ ବାଘଛାଲ ଜବତ ହୋଇଥିଲା। ଏ ଘଟଣାରେ ଅଭିଯୁକ୍ତ ପ୍ରଶାନ୍ତ ନାୟକଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆଜି ସମାନ ଧରଣର ବରଗଡ଼ ଜିଲ୍ଲାରୁ ବାଘଛାଲ ଜବତ ହୋଇଛି। ବାଘଛାଲ ସହ ଦାନ୍ତ ଓ ନଖ ମଧ୍ୟ ଜବତ କରାଯାଇଛି। ଘଟଣାରେ ତିନି ଜଣଙ୍କୁ ଅଟକ ରଖିଛି ପୋଲିସ। କ୍ରାଇମବ୍ରାଞ୍ଚର ତନାଘନା ମଧ୍ୟ ଜାରି ରହିଛି। କେବଳ ଭାରତ ନୁହେଁ, ସାରା ବିଶ୍ୱ ଏବେ ବାଘ ବଞ୍ଚାଇବା ପାଇଁ ଉଦ୍ୟମ କରୁଛି। ହେଲେ ପଇସା ଲୋଭରେ କିଛି ଲୋକ ଏମାନଙ୍କ ଘୋର ଶତ୍ରୁ ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ ସହ ବରଗଡ଼ରୁ ମହେନ୍ଦ୍ର ସାହୁ, କେ ନ୍ୟୁଜ୍ ଓଡ଼ିଶା।